Hello students, welcome you all to my YouTube channel. ମୁଁ ତୁଷାର ଆପଣମାନଙ୍କୁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ, ଆପଣ ଯଦି ଗୋଟିଏ କମ୍ପାନୀରେ ଜବ୍ କରୁଥାନ୍ତି, ତାହେଲେ ସେ କମ୍ପାନୀର ମ୍ୟାନେଜରଙ୍କ ପାଖକୁ କିପରି ଇଂରାଜୀରେ ଦରଖାସ୍ତ ଲେଖାଯାଏ, ତାହା ଅତି ସହଜରେ ଶିଖେଇବି। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଲେଖିବେ ନିଜର ନାଁ। ମୁଁ ଲେଖିଛି your name, ଆଉ ସାଇଡ଼୍ରେ ଉଦାହରଣ ସ୍ୱରୂପ ଗୋଟିଏ ନାଁ ଲେଖିଦେଇଛି ଏବଂ ତାର ତଳେ ଡେଜିଗ୍ନେସନ୍ ଲେଖିକି କମା ଦେଇଦେବେ। ଡେଜିଗ୍ନେସନ୍ ଯାହା ଆପଣଙ୍କର ସେଇଟା ଲେଖିଦେବେ। ଡେଜିଗ୍ନେସନ୍ର ତଲେ କମ୍ପାନୀ ନେମ୍ ମୁଁ ଯେମିତି ଲେଖିଦେଇଛି ଏଇଠି ଓମ୍ ଏଗ୍ରୋ କମ୍ପାନୀ ଲିମିଟେଡ଼୍। ଆପଣମାନେ ଯେଉଁ କମ୍ପାନୀରେ ଜବ୍ କରୁଥାନ୍ତି, ସେ କମ୍ପାନୀର ନାମ ଲେଖିଦେବେ ଏବଂ ତଲେ ଡେଟ୍ଟା ଦେଇଦେବେ। ଏଇ ଫର୍ମାଟଟା ସିକ୍ୱେନ୍ସିଆଲି ଲେଖିବେ। ଦେଖନ୍ତୁ, ଯେମିତି ଦ ମ୍ୟାନେଜର, ତାରି ତଳେ କମ୍ପାନୀ ନେମ୍, ଉଦାହରଣରେ ଲେଖିଛି ଯେମିତି ଓମ୍ ଏଗ୍ରୋ କମ୍ପାନୀ ଲିମିଟେଡ଼୍, ଏବଂ ତାରି ତଳେ କମ୍ପାନୀ ଆଡ୍ରେସ୍, ଏଠି ଲେଖିଛି ଲଳିତା ବିହାର, ରାଉରକେଲା, ପିନ୍ ଏତିକି। ଆପଣମାନେ ନିଜ କମ୍ପାନୀର ଆଡ୍ରେସଟା ଦେଇପାରିବେ। ତାପରେ ସବଜେକ୍ଟଟା ଲେଖିବେ, ଆପଣ କାହିଁକି ଏଇ ଆପ୍ଲିକେସନଟା ଲେଖିଛନ୍ତି। ମୁଁ ଲେଖିଛି ଆପ୍ଲିକେସନ୍ ଫର୍ ଲିଭ୍। ଏବେ ମେନ୍ ବଡ଼ିଟା ଆରମ୍ଭ କରିବା। ରେସ୍ପେକ୍ଟେଡ଼ ବା ଡିଅର୍ ସାର୍ କିମ୍ବା madam, in inviting a reference to the subject to draw your attention fact that I would like to inform you that I have an important personal matter to attend at my hometown, due to which I will not be able to come to the office from. ଆପଣ କେତେ ଦିନ ପର୍ଯ୍ୟନ୍ତ ଛୁଟିରେ ରହିବେ, ଯେଉଁ ଷ୍ଟାର୍ଟିଂ ଡେଟ୍ଟା ଏଠି ବସାଇଦେବେ। ମୁଁ ଷ୍ଟାର୍ଟ ଡେଟ୍ ବୋଲି ସେଇଠି ବ୍ରାକେଟ୍ ଦେଇଦେଇଛି। ଷ୍ଟାର୍ଟିଂ ଡେଟ୍ଟା ଦେଇଦେବେ ଏବଂ ଶେଷ ଡେଟ୍ଟା ଦେଇଦେବେ, ଯେଉଁଟା ମୁଁ ଲେଖିଛି ଏଣ୍ଡିଂ ଡେଟ୍ ବୋଲି ବ୍ରାକେଟ୍ ଦେଇଛି। ଆପଣ ଶେଷ ଡେଟ୍ଟା ଦେଇଦେବେ ରେସ୍ପେକ୍ଟିଭଲି। ନେକ୍ସଟ ପାରାଗ୍ରାଫରେ ଆରମ୍ଭ କରିବା। I will be very much thanks if you grant me the leave. It will be very much helpful for me. ଶେଷରେ ବାମ ପାର୍ଶ୍ୱରେ ଥ୍ୟାଙ୍କିଂ you ବୋଲି ଲେଖିଦେବେ କିମ୍ବା ଥ୍ୟାଙ୍କିଂ you very much ଯାହା ମଧ୍ୟ ଲେଖିପାରିବେ ଏବଂ ଦକ୍ଷିଣ ପାର୍ଶ୍ୱରେ ଲେଖିବେ your sincerely କିମ୍ବା ୟୋର୍ସ ଫେଥଫୁଲି, ଯାହା ବି ଲେଖିପାରିବେ। Your name, ମୁଁ ଏଠି ଲେଖିଛି, ମୋର ନାଁ ଲେଖିଦେଇଛି ଜାଣିବା ପାଇଁ। Your name, ନିଜ ନାମ ଲେଖିଦେବେ ଏବଂ ତଳେ ସିଗ୍ନେଚର୍ ଦେଇଦେବେ। ଯେମିତି ମୁଁ ଦେଇଛି ସେଇ ହିସାବରେ ଦେଇଦେବେ ଆପଣଙ୍କର ସିଗ୍ନେଚର୍ଟା। ଗୋଟିଏ ଅନୁରୋଧ କରୁଛି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି informational, educational related video upload କରିବି, ଆପଣମାନେ ସର୍ବପ୍ରଥମେ ମୋର ନୋଟିଫିକେସନ୍ଟା ପାଇପାରିବେ। ରହିଲି, ଧନ୍ୟବାଦ।